ଏଇଟା କ'ଣ ପୁଅ? ବେଶୀ ମାର୍କ ଆସିନି ତ କିଛି କଥା ନାହିଁ, କେବଳ ପାସ୍ ତ ହେଇଯାଇଥାନ୍ତୁ।
ମା, ଏହା କେବଳ ଇଂଲିଶ ପାଇଁ ହେଇଛି ମା। ମୁଁ ଏତେ ଚେଷ୍ଟା କରୁଛି, ହେଲେ କିଛି ବୁଝିପାରୁନି ମା, ତ କ'ଣ କରିବି?
ଓହୋ।
ମା, ମୁଁ ଇଂରାଜୀ ପଢି ପାରିବିନି ମା।
ଚୁପ୍! ନା ତୁ ଇଂଲିଶ ପଢ଼ି ପାରୁଛୁ, ନା ତୋ ବାପାଙ୍କୁ ଆଜି ପର୍ଯ୍ୟନ୍ତ ଇଂଲିଶ ଆସିଛି। ଏବେ ଏଇ ପେପରରୁ ମୁଁ କ'ଣ କରିବି? ଯଦି ତୋର ବାପାଙ୍କୁ ଜଣା ପଡ଼ିଗଲା ନା, ତ କେ ଜାଣି ତାଙ୍କୁ କେତେ କଷ୍ଟ ହେବ। ଏବେ କ'ଣ ହେବ? ହୁଁ।
ଟେଣ୍ଟେଣେ।
ହଁ।
ମା, ୟାର ବ୍ୟବସ୍ଥା ମୋ ପାଖରେ ଅଛି। ତମର ଚିନ୍ତା କରିବା ଦରକାର ନାହିଁ, ବାପାଙ୍କୁ କିଛି ବି ଜଣା ପଡିବନି।
ହଁ, କହିଦେବୁ ଖଣ୍ଡିଆ ହେଇଯାଇଥିଲି, ସେଥିପାଇଁ ଇଂଲିଶ ପେପର
ଆଚ୍ଛା, ତ ଏଠି ଏମିତି ଚାଲିଛି।
ଆରେ ମା, ତମେ ଶୀଘ୍ର କର, ନହେଲେ ବାପା ଆସିଯିବେ।
ଲେଖିପାରିଲିନି। ହଁ ରେ ପୁଅ, ହଁ।
ମୁଁ ଦେଖୁଛି କଣ ଚାଲିଛି ତମ
ଆରେ ଆରେ,
ବାପା,
ମାନଙ୍କର।
ଆପଣ, ଆରେ ତୁମେ ଭୁଲ ଶୁଣିଛ, ଏମିତି କିଛି
କଥା କ'ଣ କି?
ହୁଁ ହୁଁ ହୁଁ
ନୁହେଁ। ଶୁଣ ତ। ହେ ଭଗବାନ, ଏବେ କ'ଣ ହେବ? ତୁ ହିଁ ବଞ୍ଚା।
ତୁ ପୁଣି ଥରେ ଫେଲ ହେଇଗଲୁ। ଇଏ ଜମା ଭଲ ହେଲାନି। ଇଂଲିଶରେ ପୁଣି ଫେଲ ହେଇଗଲୁ।
ଆରେ ଆରେ
ହଁ,
ବାପା,
ଆରେ,
ସ୍କୁଲକୁ ପାଠ ପଢେଇ
ବାପା,
ମାରନି।
ଯାଉଛି ନା କଣ କରିବାକୁ ଯାଉଛି?
ମା, ମା,
ଆରେ ଶୁଣ ତ,
ଆଜି ମୁଁ ତତେ ଜମା
ମରିଗଲ ମାଲୋ,
ଆରେ ନାଇଁ,
ଛାଡ଼ିବି ନାହିଁ। ମୋର ସବୁ
ମାଲୋ, ବୋଉଲୋ,
ଆରେ ତାକୁ ମାରନି,
ଇଜ୍ଜତ ମହତ ନେଇଗଲା।
ବୋଉଲୋ, ବାପା,
ମୁଁ ତ ଶିଖି ପାରିଲିନି, ତୁ ତ ଶିଖି ପାରିଥାନ୍ତୁ।
ଆରେ ମାରନି ତାକୁ। ଆରେ ଶୁଣ ତ।
ବାପା, ଏଥର ପାସ୍ କରିବି ବାପା।
ମନ କହୁଛି ତତେ ବି ତ ଗୋଟେ ଦେବି।
ଆରେ
ଇଜ୍ଜତ ମହତ ସବୁ ସାରିଦେଲେ।
ପୁଅ ଯିବା, ଆଜିଠାରୁ ଆଉ ଏମିତି କିଛି କରିବୁନି।
ସବୁ ତମରି ଭୁଲ। ନା ତମେ କିଛି କହିଥାନ୍ତ, ନା ସେ ସବୁ ଜାଣିପାରିଥାନ୍ତେ, ନା ସେ ମତେ ମାରିଥାନ୍ତେ।
ଆରେ ଯିବା, କୁଆଡ଼େ ଯାଉଛୁ? ଏ ଯିବା, ଏ ଏ ଏ କ'ଣ କରୁଛୁ? ଆରେ ଏ କ'ଣ କରୁଛୁ?
କିଛି ନାହିଁ, ରହିଥାଅ, ମୁଁ କହୁଛି।
ତୋ ବାପା ଦେଖିଦେବେ। ତୁ କ'ଣ କଲୁ? ଏଥିରେ କ'ଣ ହେବ, ତୁ ଏଇଟା ତ କହ।
ଆରେ ଟିକେ ଚୁପ୍ ରୁହ ନା, ଟିକେ ସମୟ ପାଇଁ ମା।
ଆରେ ଏଇନେ ତ ତୁ ଏତେ ମାଡ଼ ଖାଇଲୁ। ଏ କ'ଣ କଲ ତୁମେ? ଛୁଆର ଦେଖ କେମିତି ଅବସ୍ଥା କରୁଛ ତୁମେ। କ'ଣ ଦରକାର ଥିଲା ଏତେ ମାରିବାର ତାକୁ? ଦେଖ ତାକୁ।
ମୁଁ କିଛି ଭୁଲ କାମ କରିନି। ଯେତେବେଳେ ଦେଖ ସବୁବେଳେ ପାଇଁ ଇଏ ଫେଲ୍ ହେଇଯାଉଛି। ମୁଁ ତ ଆଜି ପର୍ଯ୍ୟନ୍ତ ଗୋଟିଏ କଥା ବୁଝିପାରିଲିନି, ଆକୁ ଇଂଲିଶକୁ ଏତେ ଡର କାହିଁ ଲାଗୁଛି? ମୁଁ ସବୁ ବୁଝିପାରିଲି ଆର ନାଟକ।
ଶୁଣ ନା, ଆରେ ତୁମର ତ ପୁଅ ନାଟକ କେମିତି କରିବ?
ସେଇଟା ତ ଗୋଟେ ତକଲିଫ।
ଆରେ ଆରେ, ଦେଖିକିରି, ଆରେ ଏ ଦେଖିକିରି, ଆରେ ଆରେ, ଏ କ'ଣ ହେଇଗଲା ତୁମକୁ?
You duffer boy. I have got a complaint. You talk in other language?
Sir, ଆପଣ କୋଉ ବିଷୟରେ କଥା କହୁଛନ୍ତି? ମୁଁ ତ କିଛି ବୁଝି ବି ପାରୁନି। ପ୍ଲିଜ ତାମିଲରେ କଥା କୁହନ୍ତୁ ସାର୍।
ଏବେ ତମେ ମୋତେ ଶିଖେଇବ କି ସ୍କୁଲରେ କୋଉ ଭାଷାରେ କଥା ହେବାର ଅଛି?
ସାର୍।
ହଁ?
Sir. sir, ମାରୁଛନ୍ତି କାହିଁକି?
Many times I have told you, you have to speak English.
Sir.
ମତେ ବହୁତ ରାଗ ଆସେ ଯେ ମୋ କଥା ଶୁଣେ ନା ତ।
ସାର୍।
Can't you listen my words?
sir. ଆ ସାର୍, ଛାଡ଼ନ୍ତୁ ନା ସାର୍।
ଖବରଦାର, ଆଜି ପରେ ତମେ ଇଂଲିଶ ବ୍ୟତୀତ ଆଉ କୌଣସି ଭାଷାରେ କଥା ହେବ ଯଦି।
Yes, yes.
ଇଏ ହେଉଛି ମୋର ଦ୍ୱିତୀୟ ଚାଲ।
Hi Sara, how are you? Yeah, I'm good. Yeah, I'm at school. Can we meet 8 p.m. today?
Sit.
See, we have to discuss on this issue. Hey!
Thank God.
Thank you, Jiva. Kartik, ତମେ ଠିକ ଅଛ ନା?
ମୁଁ ଠିକ୍ ଅଛି ଡ୍ୟାଡ୍।
ଜିଭା, ତମେ ପ୍ରଥମେ ସ୍କୁଲକୁ ବଞ୍ଚେଇଲ, ଆଉ ଏବେ ମୋ ପୁଅକୁ ବଞ୍ଚେଇଲ। ମୋର ତମ ଉପରେ ବହୁତ ଗର୍ବ ଅଛି।
ଆରେ ୟାର, କ'ଣ ଭାବିଥିଲି କ'ଣ ହେଇଯାଉଛି।
Thank you.
Jeeva, please come to the stage. Jeeva, please come to the stage or else you will be disqualified.
Jeeva, ଦେଖିକି ପୁଅ। ଯିବା, କହ ନା ୟାର, କହ। ଆରେ ୟାର, ଯିବା କାହିଁକି କହୁନି ୟାର? ଯିବା, ପ୍ଲିଜ କୁହ।
ଯିବା, କହ ୟାର, କହ। ଯିବା, come on, come on, ଯିବା, କହ, କହ।
ଯିବା, ପ୍ଲିଜ କୁହ। You can do it, you can
You can do it, you can do it.
ଯିବା, କୁହ, କହ ଯିବା।
ଯିବା, କହ, ଯିବା, କହ।
You can do it, Jiva, you can
ଆରେ କହ ନା ୟାର।
କୁହ ଯିବା, କୁହ।
ଆରେ କହ ଯିବା। ଆରେ କହ।
କାହିଁକି ଚୁପ୍ ହେଇଛ? ଯିବା, ପ୍ଲିଜ କମ୍ ଅନ୍, କୁହ ଯିବା, ଯିବା, କୁହ। ଯିବା,
କାହିଁକି? ଯଦି ସେ ହାରିଗଲା ତ?
ଯିବା, କମ୍ ଅନ୍, ଯିବା, ପ୍ଲିଜ କୁହ।
ଯଦି ସାର୍ ମୋ ପୁଅ ହାରିଯିବ, ତାହେଲେ ମୁଁ ମୋ ନିଜକୁ ମାରିଦେବି।
କହିପାରିବ। ଯିବା, କୁହ, କୁହ ଯିବା। ଆରେ କୋଉଠିକୁ ଯାଉଛ ତୁମେ?
ନିଜ ପୁଅର ଧ୍ୟାନ
ଲାଗୁନି କହିପାରିବ। କାହିଁକି ତାକୁ ଠିଆ କରିଛନ୍ତି କେଜାଣି? ଆରେ ୟାର, କଣ ଏଇଟା ଚାଲିଛି? ଯିବା, ପ୍ଲିଜ କମ୍ ଅନ୍, କୁହ ଯିବା, ଯିବା, କୁହ।
ଯିବା, କହ, ଆରମ୍ଭ କର ଯିବା। ଯିବା, କହ, କହ ଯିବା, କହ, କହ ୟାର।
ଛି ୟାର, ବୋର ହେଇଗଲିଣି ମୁଁ। କାହିଁକି ଠିଆ ହେଇଛି?
ଆରେ କହ ନା ଯିବା, କହ। ଆରେ କହ, ଆରେ ଯିବା, କହ। ଆରେ କହ, କହ ଯିବା, କହ। ଆରେ କାହିଁ ଠିଆ ହେଇଛୁ, କହ। ଆରେ ଯିବା, କହ। ଆରେ କିଛି ତ କହ ଯିବା, କହ।
ଆରେ ଯା ନା, ଏଠି କାହିଁକି ଠିଆ ହେଇଛୁ? ଷ୍ଟେଜରୁ ପଳା। ଆରେ ଯା।
ଏ, କିଛି ହବାର ନାହିଁ, ଚାଲ ପଳେଇବା ଏଠୁ।
ଆରେ ୟାର,
କହିବନି ସେ। ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ।
ନାଇଁ ନାଇଁ,
ଚାଲ ମ, ଚାଲ ଏଠୁ।
ଚାଲ ଏଠୁ।
ଯିବା, ମାଫ କରିଦେବୁ ବେଟା।
Good evening, everybody. Once upon a time, there lived an eagle in the forest. He was a strange creature. He got his fun out of teasing and frightening the little birds. The poor little birds would cover with fear and try to fly away. Eagle would then burst into an ear-piercing laugh and flap his wings scornfully. I am the king of the sky. How scared you all are of me. All the birds did not like the eagle, and they all thought he was very mean. For the other eagles swooped down, swooped down on the smaller birds only when they were hungry. Once it so happened that a group parrot was flying in the sky, and the eagle decided to scare them. He came swooping down on them from out of the blue, and the parrots shrieked and scattered in different directions. But just then the eagle turned away, but the parrots had flown out of the way. The eagle right in the heart, and he started fluttering to the ground. I don't want to lie. I want to live. I have so many years more to live. The arrow struck the eagle right in the heart, and he died.
ଏ ଶୁଣ ନା।
Moral of the story is, we often give our enemies the means for our own destruction.
ଆରେ ଯିବା। ଆରେ ଦେଖ ନା, କର ନା ତାକୁ। କିଛି କର ନା ତୁମେ।
And that's why eagle has died. I want to thank you all for listening me. Thank you, thank you.
ଏ କମ୍ପିଟିସନର ରେଜଲ୍ଟ ଆପଣଙ୍କୁ 15 ମିନିଟ୍ ପରେ ଜଣାପଡ଼ିଯିବ। ମୁଁ ଜାଣିଛି କି କମ୍ପିଟିସନର ରେଜଲ୍ଟ ପାଇଁ ଆପଣ ସମସ୍ତେ ବ୍ୟାକୁଳତାର ସହ ଅପେକ୍ଷା କରିଛନ୍ତି। ବିଲକୁଲ ଠିକ୍ ବୁଝିଛନ୍ତି, ଆମ ସ୍କୁଲର ଯିବାକୁ ହିଁ ଏ ବର୍ଷର କମ୍ପିଟିସନରେ ଫର୍ଷ୍ଟ ପ୍ରାଇଜ୍ ମିଳିଛି। I request Jiva, please come to the stage. Give a big round of applause. Jiva ଆମ ସ୍କୁଲର ଷ୍ଟୁଡେଣ୍ଟ ଅଟେ, ଏଇଟା ଆମ ପାଇଁ ଗୌରବର କଥା ଅଟେ। We are so proud of you, Jiva. ମୁଁ ଏଜୁକେସନ୍ ମିନିଷ୍ଟରଙ୍କୁ ଅନୁରୋଧ କରିବି କି ସେ ଷ୍ଟେଜକୁ ଆସନ୍ତୁ ଏବଂ ନିଜ ହାତରେ ଯିବାକୁ ପ୍ରାଇଜ୍ ଦିଅନ୍ତୁ।
ନମସ୍କାର।
ସାର୍, ଆପଣ ଚାହିଁବେ ତ ଏ ପ୍ରାଇଜ୍ ମୁଁ ମୋ ମାତା ପିତାଙ୍କ ହାତରୁ ନେବାକୁ ଚାହୁଁଛି। Please sir.
ହଁ, ଓକେ।
ମୁଁ ଯିବାର ବାପା ମାଙ୍କର ଏହି ମଞ୍ଚରେ ସ୍ୱାଗତ କରୁଛି।
ଇଏ ନିଅନ୍ତୁ।
ସାର୍, ମୁଁ କିଛି କହିବାକୁ ଚାହୁଁଛି।
ହଁ, କାହିଁକି ନ ଯିବା?
ଯିବା ପୁଅ।
ନାଇଁ ବାପା, ମୁଁ କଥା ହେବାକୁ ଚାହୁଁଛି, ମୋର କିଛି ହେବ ନାହିଁ।
ଯିବା କିଛି ବି କରିଥାଏ।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, ପ୍ଲିଜ୍ ଖରାପ ଭାବିବେନି। ମୁଁ ଯେଉଁ ଷ୍ଟୋରି ଏବେ ଶୁଣେଇଲି, ଆପଣମାନଙ୍କୁ ଜଣାଅଛି କି ଏ ଷ୍ଟୋରିଟା କେଉଁଠି ଲେଖାଯାଇଛି ଆଉ କିଏ ଲେଖିଛନ୍ତି? କିଏ କହିପାରିବେ?
It might be William Shakespeare.
No, sounds like John Keats or Charles Dickens.
ମୁଁ ଗୋଟିଏ କାହାଣୀ ଶୁଣେଇଥିଲି, ଏ କାହାଣୀ ଇଂଲିଶରେ ନଥିଲା। ଆପଣ ଜାଣିଛନ୍ତି, ସେ କାହାଣୀ ମୁଁ ତିରୁବେଲୁରୁ ବହିରୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଶୁଣେଇଲି। ଯେବେ ମୁଁ ଏ ପ୍ରାଚୀନ କାହାଣୀ ଆପଣମାନଙ୍କୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଶୁଣେଇଲି, କି ଆପଣମାନଙ୍କ ମଧ୍ୟରୁ କାହାକୁ ଜଣାପଡ଼ିଲା ନାହିଁ ନା? ସର୍ବପ୍ରଥମେ ଆମକୁ ଆମ ଭାଷା ଉପରେ ଗର୍ବ କରିବା ଦରକାର। ଆଜି ମୋ ସ୍କୁଲ ଆଉ ଆପଣ ସମସ୍ତମାନେ ମୋ ଇଂଲିଶ ଶୁଣି ସାରିଲା ପରେ ଗର୍ବରେ ତାଳି ମାରୁଛନ୍ତି। ମମି ସରି, ପାପା ସରି। ସାର୍, ମୋର ଏ ସ୍କୁଲରେ ପଢ଼ିବାର ଦରକାର ନାହିଁ। ମୁଁ ପୁଣି ଥରେ ମୋ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବାକୁ ଚାହୁଁଛି। ମୁଁ ଏ ସ୍କୁଲକୁ ଆସିବି, ଇଂଲିଶ ପଢ଼ିବି, କମ୍ପିଟିସନରେ ଜିତିବି, ଇଏ ମୋ ବାପାଙ୍କର ଇଚ୍ଛା ଥିଲା ଆଉ ଆଜି ସେଇଟା ପୁରା ହେଇଗଲା। ଆଉ ସେଇଥିପାଇଁ ମୁଁ ଏଠିକି ଆସିଥିଲି। ଆଉ ମୋର କିଛି ଦରକାର ନାହିଁ। ଶ୍ରୀ ଅବଦୁଲ କଲାମ ସାର୍ ଆଉ ଏକ୍ସ ଚିଫ୍ ମିନିଷ୍ଟର ଆନ୍ନାଦୁରାଇ, କ'ଣ ଏମାନେ ସମସ୍ତେ CBSE ସ୍କୁଲରେ ପଢ଼ିଥିଲେ? ଏମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିଲେ, ଯେଉଁମାନେ ଆମ ଦେଶର ନାଁ ଟେକ ରଖିଛନ୍ତି। ମୁଁ ବି ସେମାନଙ୍କ ଭଳିଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବାକୁ ଚାହୁଁଛି। ମୁଁ ବି ସେମାନଙ୍କ ଭଳିଆ ହେବି, ସେମାନଙ୍କ ଭଳିଆ ଦେଶର ନାଁକୁ ଟେକ ରଖିବି, ଇଏ ମୋର ପୁରା ବିଶ୍ୱାସ ଅଛି।
ଇଏ କ'ଣ କହୁଛି?
ଶେଷରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେମିତି ଆମର ଅବଦୁଲ କଲାମ ସାର୍ ସବୁବେଳେ କହୁଥିଲେ କି ଆମ ଦେଶରେ ଏଜୁକେସନରେ ପରିବର୍ତ୍ତନ ଆସିବା ଦରକାର, ଆଉ ଏ କାମ ମୁଁ କରିକି ଦେଖେଇବି।